ଗୁରୁଜୀ, ଆପଣ କହିଥିଲେ ରାତ୍ରିର ଅନ୍ତିମ ପ୍ରହର ଆସିଲେ ଆପଣ ମୋତେ ମୋ ପ୍ରଶ୍ନର ଉତ୍ତର ଦେବେ।
ମାରେ, ମୁଁ କେବଳ ତୋ ପ୍ରଶ୍ନର ଉତ୍ତର ଦେବିନି, ତତେ କିଛି ଦେଖେଇବି। ଆଜି ପବିତ୍ର ଷୋଡ଼ଶ ବ୍ରତ। ଆଜି ଭଳି ତିଥିରେ ଆଦ୍ୟାକୁ ଦେଖା କରିବା ପାଇଁ ଜଣେ କିଏ ଆସୁଛନ୍ତି। ତୁ ଜାଣିବାକୁ ଚାହୁଁଛୁ ମା, ସେ କିଏ?
ଆଦ୍ୟା। ଗୁରୁଜୀ, ଗୁରୁଜୀ, ସେ ସାପ ମୋ ଆଦ୍ୟାର କିଛି କରିନି ତ? ମୋ ଆଦ୍ୟା ଠିକ୍ ଅଛି ତ? ସେ ସାପ କୋଉଠୁ ଆସିଲା?
ପାଟି କରନି, ଆଦ୍ୟା ଚୁପଚାପ ଶୋଇଛି। ତୋ ପାଟି ଶୁଣିଲେ ବାପ ଝିଅ ଉଠି ପଡ଼ିବେ। ବାହାରକୁ ଚାଲ।
ହଁ, ଚାଲନ୍ତୁ। ଗୁରୁଜୀ, ଗୁରୁଜୀ, ସେ ସାପ କୁଆଡ଼େ ଗଲା? ଆଉ ସେ ମୋ ଆଦ୍ୟା ପାଖକୁ କାହିଁକି ଆସିଲା? ମୁଁ କିଛି ବି ବୁଝିପାରୁନି ଗୁରୁଜୀ। ହଠାତ୍ ଆକାଶରୁ ଗୋଟେ ରଶ୍ମି ଆସିଲା ଆଉ ସେ ସାପରେ ପରିଣତ ହେଇଗଲା। ଏସବୁ କ'ଣ ଗୁରୁଜୀ? ଆଉ ଏସବୁ ସହିତ ମୋ ଆଦ୍ୟାର କ'ଣ ସମ୍ପର୍କ?
ଅଧୈର୍ଯ୍ୟ ହନି ମା, ଏକାକାଳୀନ ଏତେ ଗୁଡ଼ିଏ ପ୍ରଶ୍ନ। ଶାନ୍ତ ହ ମା, ଶାନ୍ତ ହ।
ମୋ ପ୍ରଶ୍ନର ଉତ୍ତର ନ ଜାଣିବା ପର୍ଯ୍ୟନ୍ତ ମୁଁ କେମିତି ଶାନ୍ତ ହୋଇ ରହିପାରିବି ଗୁରୁଜୀ?
ଧୈର୍ଯ୍ୟ ରଖ ମା, କହୁଛି ସେ ସାପ ଆଦ୍ୟାର କିଛି କ୍ଷତି କରିନି କି କରିବନି।
ହେଲେ ଏ ସାପ ସହିତ ମୋ ଝିଅର କ'ଣ ସମ୍ବନ୍ଧ?
ମା ଶୁଭଲକ୍ଷ୍ମୀ, ସତ୍ୟ ସବୁବେଳେ ତିକ୍ତ। ମନୁଷ୍ୟ ଜୀବନରେ ଭବିଷ୍ୟତରେ କ'ଣ ଘଟିବ ଭଗବାନ ସେସବୁ ଲୁଚେଇ ରଖିଥାନ୍ତି, କାହିଁକିନା ପ୍ରତ୍ୟେକ ସତ୍ୟ ଆମେ ବରଦାସ୍ତ କରିପାରିବାନି।
ହେଲେ ଗୁରୁଜୀ, ଆପଣ ମୋତେ କଥା ଦେଇଛନ୍ତି, ଯେମିତି ହେଲେ ବି ଆପଣଙ୍କୁ ମୋତେ ଏ କଥା କହିବାକୁ ପଡ଼ିବ।
ଅବଶ୍ୟ ମା, ବଚନ ଦେଇଛି ମାନେ ଅବଶ୍ୟ ମୁଁ ନିଶ୍ଚୟ କହିବି।